କଣ ପୁଚୁକି, କୁମାର ପୂର୍ଣ୍ଣିମା ପୂଜା କଲୁ? କଣ ମାଗିଲୁ ଚାନ୍ଦ ପୂଜା କରିକି?
କଣ ଆଉ ମାଗିବ, ଭଲ ବରଟେ ଦିଅ ବୋଲି ମାଗିଥିବ ଆଉ। କଣ ପୁଅମାନଙ୍କର କିଛି ନାହିଁ?
ତୁ ବି ପ୍ରାର୍ଥନା କରିଥାନ୍ତୁ ନା, ଯେମିତି କେହି ଝିଅ ତତେ ବରରେ ମାଗୁଥାଉ।
ଏସ୍।
ମତେ ତ ଚାନ୍ଦ ପରି ବର ଦରକାର। ୱାଓ, ଚାନ୍ଦ କେତେ ସୁନ୍ଦର! କଣ ଦେଖୁଛୁ କିରେ ପୁଚୁକି? ଦେଖିଲୁ, ଚାନ୍ଦ କେତେ ସୁନ୍ଦର ଲାଗୁଛି। ମତେ ସେହି ସରଗର ଚାନ୍ଦ ଦରକାର, ମୋ ପାଇଁ ଆଣିଦିଅ। କିରେ, ସରଗର ଚାନ୍ଦ ଖାଲି ଏଇଠୁ ଦେଖିବା ପାଇଁ, ତାକୁ ତୋଳି ଆଣିବା ପାଇଁ ନୁହେଁ। ସେ ତ ବହୁତ ଦୂରରେ ଅଛି। ମତେ ଚାନ୍ଦ ଦରକାର।
ପୁଚୁକି, ତୁ କାନ୍ଦେ ନା, ମୁଁ ତୋ ପାଇଁ ଚାନ୍ଦ ଆଣିଦେବି।
ତୁ ଏତେ ଦୂର କେମିତି ଯିବୁ ଯେ ଚାନ୍ଦ ଆଣିବୁ?
ମୁଁ ପୁଚୁକି ପାଇଁ ଚାନ୍ଦ ଆଣିବି ତ।
ୟାହୁ!
ଏଇ ସିଡ଼ିରେ ଚଢିକି ମୁଁ ପୁଚୁକି ପାଇଁ ଚାନ୍ଦ ଆଣିବି। ହେଁ, ଚାନ୍ଦ ତ ଆହୁରି ଦୂର ଅଛି।
ତୋ ସିଢ଼ି ଚାନ୍ଦ ପର୍ଯ୍ୟନ୍ତ ପହଞ୍ଚି ପାରିବନି।
ମୁଁ ଆହୁରି ବଡ ସିଢି ବନେଇବି, ପୁଚୁକି ପାଇଁ ଚାନ୍ଦ ଆଣିବି। ଆରେ, ଚାନ୍ଦ କଣ ଘୁଞ୍ଚି ଘୁଞ୍ଚି ଯାଉଛି। ଏଥର ଏଇ ସିଢିରେ ଚଢିବି। କଣ କରିବା ଏବେ? କିଛି ଗୋଟେ କରିକି ପୁଚୁକି ପାଇଁ ମୁଁ ଚାନ୍ଦ ନିଶ୍ଚୟ ଆଣିବି। ମୁଁ ଯାଉଛି, ପୁଚୁକି ପାଇଁ ଚାନ୍ଦ ନେଇକି ଆସିବି। ୟାହୁ! ମୁଁ ଚାନ୍ଦ ପାଖରେ ପହଞ୍ଚିଗଲି। ଚାନ୍ଦ ଭାଇ, ପୁଚୁକିକୁ ତମେ ବହୁତ ଭଲ ଲାଗ। ଦୟାକରି ମୋ ସାଙ୍ଗରେ ଆମ ଘରକୁ ଚାଲ।
ଠିକ ଅଛି, ମୁଁ ଯିବି। ହେଲେ ଯଦି ମତେ କିଏ ଖରାପ କହିଲ, ମୁଁ ତୁରନ୍ତ ଫେରି ଆସିବି।
ଆଉ ଠିକ ଅଛି, ପୁଚୁକି ତମକୁ ଦେଖିକି ବହୁତ ଖୁସି ହେବ। ତୁମେ ଆମ ଘରକୁ ଚାଲ। ପୁଚୁକି, ଦେଖେ ମୁଁ ତୋ ପାଇଁ କଣ ନେଇକି ଆସିଛି।
ୱାଓ ପୁଚୁକା, ତୁ ସତରେ ମୋ ପାଇଁ ଚାନ୍ଦ ନେଇ ଆସିଛୁ?
ହଁ, ମୁଁ ଚାନ୍ଦ ନେଇ ଆସିଲି। ନେ, ୟାକୁ ସାଇତିକି ରଖେ।
ମୁଁ ତ ୟାକୁ ସଜେଇକି ରଖିବି। ଲା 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 ଲା। Good night Chanda. Good morning Chanda. Good
Good morning Chanda, good night Chanda. Good morning Chanda, good night Chanda. ଚାନ୍ଦ କେମିତି ଛୋଟ ହୋଇଗଲା ଭଳି ଲାଗୁଛି। ନା ମ, ମତେ ବୋଧେ ସେମିତି ଲାଗିଥିବ। ଗୁଡ୍ ନାଇଟ୍ ଚାନ୍ଦ। ଆରେ, ଚାନ୍ଦକୁ କଣ ହେଲା? ସେ ଏତେ ଛୋଟ କେମିତି ହୋଇଗଲା? ପୁଚୁକା, ଦେଖେ, ଚାନ୍ଦ କେତେ ଛୋଟ ହୋଇଯାଇଛି। ତୁ ଚାନ୍ଦକୁ କିଛି ଖାଇବାକୁ ଦେଉନୁ କି? ଚାଲ, ଚାନ୍ଦକୁ କିଛି ଖାଇବାକୁ ଦେଇଦବା। ମୁଁ ତ ଚାନ୍ଦକୁ ଖାଇବାକୁ ଦେଉଛି, ହେଲେ ଚାନ୍ଦ ତ କିଛି ଖାଉନି। ଓହୋ, ଆମେ ବୋଧେ ଜାଣିନେ ଚାନ୍ଦ କଣ ଖାଏ। ଦେଖିବା କାଲିକୁ କଣ ହଉଛି ଆଉ। ହୁଁ ହୁଁ। ଏ ଚାନ୍ଦ ତ ପୁରା ଛୋଟ ହୋଇଗଲା। ମତେ ଏ ଚାନ୍ଦ ପସନ୍ଦ ନୁହେଁ। ହୁଁ ହୁଁ। ଇଏ ଆଉ ଜମା ବି ସୁନ୍ଦର ଲାଗୁନି। ପୁଚୁକା, ଏ ପୁଚୁକା, ଚାନ୍ଦ କୁଆଡ଼େ ଗଲା? ଚାନ୍ଦ ତ ନାହିଁ। ପୁଚୁକା, ଦେଖ, ଚାନ୍ଦ କୁଆଡ଼େ ପଳେଇଲା। କେମିତି କୁଆଡ଼େ ଗଲା? ମୁଁ ଜାଣିନି। କଣ ହେଲା, କଣ ହେଲା? କାହିଁକି ଚାନ୍ଦ ପଳେଇଲା? ଆରେ, ମତେ ଚାନ୍ଦ କହିଥିଲା, ତାକୁ ଯଦି କିଏ ଖରାପ କହିବ ସେ ପଳେଇବ। ତୁ ତାକୁ କିଛି କହିଲୁ କି? ହଁ, ମୁଁ ତାକୁ କହିଲି। ଇଏ ଆଉ ଜମା ବି ସୁନ୍ଦର ଲାଗୁନି। ମତେ ଏ ଚାନ୍ଦ ପସନ୍ଦ ନୁହେଁ। ଓହୋ, ସେଇଆ ଆଉ, ସେଇଥିପାଇଁ ଚାନ୍ଦ ପଳେଇଛି। ଆଜି ରାତିରେ ଦେଖିବା, ହୁଏତ ଆକାଶରେ ଦେଖାଯିବ। ଆକାଶରେ ବି ତ ଚାନ୍ଦ ନାହିଁ। ଚାନ୍ଦ କୁଆଡ଼େ ଗଲା? ଚାଲ, ବୋଉକୁ ପଚାରିବା।
କିରେ, ଦୁଇ ଜଣ ଏମିତି ମୁହଁ କାହିଁକି ଶୁଖେଇଛ?
ମୁଁ ଯୋଉ ଆକାଶକୁ ଯାଇ ଚାନ୍ଦ ଆଣିଥିଲି।
ହଁ, ତୁ ତ ଚାନ୍ଦ ଆଣି ଦେଇଥିଲୁ, ତଥାପି ପୁଚୁକି କାହିଁକି ମୁହଁ ଶୁଖେଇଛି?
ମୁଁ ଚାନ୍ଦକୁ ଅସୁନ୍ଦର କହିଦେଲି, ସେଥିପାଇଁ ସେ ରାଗିକି ପଳେଇଲା। ଆଉ ଏବେ ଆକାଶରେ ବି ନାହିଁ, କୁଆଡେ ପଳେଇଲା କେଜାଣି।
ଆରେ, ଆଜି ପରା ଅମାବାସ୍ୟା। କୁମାର ପୂର୍ଣ୍ଣିମା ଏକ ପୂର୍ଣ୍ଣିମା ତିଥିରେ ପଡ଼େ, ତେଣୁ ସେହିଦିନ ଚନ୍ଦ୍ର ପୂର୍ଣ୍ଣଚନ୍ଦ୍ର ହୋଇଥାଏ। ଏହା ପରଠାରୁ ଚନ୍ଦ୍ରର ଆକାର 15 ଦିନ ପର୍ଯ୍ୟନ୍ତ କମେ ଓ 15ତମ ଦିନ ଅଦୃଶ୍ୟ ହୋଇଯାଏ। ଏହାକୁ ଅମାବାସ୍ୟା ବୋଲି କୁହନ୍ତି।
ପୁଣି ଚନ୍ଦ୍ର କେବେ ପୂର୍ଣ୍ଣଚନ୍ଦ୍ର ହେବ ଓ ବହୁତ ସୁନ୍ଦର ଦିଶିବ?
ଆଉ 15 ଦିନ ପରେ ପୁଣି ପୂର୍ଣ୍ଣିମା ତିଥିରେ ଚନ୍ଦ୍ର ପୁଣି ପୂର୍ଣ୍ଣଚନ୍ଦ୍ର ହୋଇଯିବ।
ଆଚ୍ଛା, ତାହେଲେ ଚନ୍ଦ୍ର ମଧ୍ୟ ସବୁବେଳେ ସୁନ୍ଦର ଦେଖାଯାଏନି, କେବଳ ପୂର୍ଣ୍ଣମୀ ତିଥିରେ ହିଁ ସୁନ୍ଦର ଦେଖାଯାଏ।
ହଁ, ଚନ୍ଦ୍ର ପରି ଆମେ ସମସ୍ତେ ସୁନ୍ଦର ଓ ଅସୁନ୍ଦର ମଧ୍ୟ, କେବଳ ସମୟ ସମୟର କଥା। ଆଜି ଯାହା ଆମ ପାଖରେ ଅଛି, ହୁଏତ ତାହା କାଲିକୁ ନଥିବ।
ସମୟ ଖରାପ ହେଲା ବୋଲି ଆମେ କାହାକୁ ଖରାପ କହିବା କଥା ନୁହେଁ। କେବଳ ଭଲ ସମୟର ସାଥୀ ହୁଅ ନାହିଁ, ଖରାପ ସମୟରେ ମଧ୍ୟ ଭଲ ସାଥୀ ହୋଇ ଦେଖାଅ।
ପୁରା ଠିକ କଥା। ପୁଚୁକା ପୁଚୁକି ତ ବୁଝିଗଲେ, କଣ ଆପଣ ବୁଝିଲେ?
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ
ଦେଖିଲ ସବୁ କମେଣ୍ଟରେ ଲେଖିବ।